ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ସବୁବେଳେ ସମସ୍ତେ ଏମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ମୁଁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି। ଆଉ ଆପଣମାନେ କ'ଣ କରୁଛନ୍ତି? ଆମେ ତ ସକାଳେ ମୁଁ ଟିକେ ରୋଷେଇ କରିଦେଇଥିଲି, ଭଜା ଭଜି, ପଖାଳ ଥିଲା, ସମସ୍ତେ ଖାଇକି ଶୋଇଥିଲେ। ଏବେ ସମସ୍ତେ ଉଠିଲେ। ମୁଁ ମକା ତାକୁ ଟିକେ ସିଝେଇ ଦେଇଛି, ସମସ୍ତେ ଉଠି ଖାଇଦେବେ। ତାପରେ ମୁଁ ବରା ଛାଣିବି, ବିରି ବାଟିକି ରଖିଦେଇଛି। ତ ଆପଣମାନେ କ'ଣ କରୁଛନ୍ତି, ନିହାତି ମୋତେ କମେଣ୍ଟରେ ଜଣେଇବେ। ଏବେ ଚାଲନ୍ତୁ ଦେଖିବା ମୁଁ କେମିତି ବରା ଛାଣୁଛି। କ'ଣ କରୁଛନ୍ତି ସମସ୍ତେ? ମୁଁ ତ କହିଥିଲି ବରା ଛାଣି ସାରିକି ଆପଣମାନଙ୍କ ସାଙ୍ଗେ କଥା ହେଉଛି। ତ ମୁଁ କେମିତି ବରା ଛାଣିଲି, ଘୁଗୁନି କଲି, ତରକାରୀ କଲି, ତ ଟିକେ ଟାଇମ୍ ଲାଗିଲା, ସେଥିପାଇଁ ଭିଡ଼ିଓ ପକାଇବା ପାଇଁ ଟିକେ ଲେଟ୍ ହେଇଯାଉଛି। ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣମାନେ କ'ଣ କରୁଛନ୍ତି ମୁଁ ତ ଜାଣିନି। ମୋର ଏବେ ସବୁ କାମ ସରିଯାଇଛି ଆଉ ଖାଲି ଖାଇବା ବାକି ଅଛି। ହେଲା, ସେ ଝିଅମାନଙ୍କୁ ଡାକିକି ଆଣି ସାରିଲା ପରେ ଆମେ ସମସ୍ତେ ଖାଇବୁ। ଆଉ ତ ଆଉ ଟାଇମ୍ ହେବନି, ତ ଏବେ ଟିକେ କଥା ହେଇଗଲି ଆପଣମାନଙ୍କ ସାଙ୍ଗରେ। ଆଉ ମୋ ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଆଜିର ଭିଡ଼ିଓ ଏଇଠି ରଖିବା। ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି। ଏବେ ମୁଁ ମକା ସିଝା ବସେଇ ଦେଇଥିଲି ଆଉ ମୁଁ ବରା ପାଇଁ ବିରି ବାଟିକି ରଖିଥିଲି, ତାକୁ ଟିକେ ଫେଣ୍ଟି ଦେବି। ଏଥିରେ ମୁଁ ଟିକେ ଖାଇବା ସୋଡ଼ା ପକାଇ ଦେଇଛି, ଅଳ୍ପ ଟିକେ ନାକୁ, ଆଉ ମୁଁ ଲୁଣ ପକାଇଦେବି। ଲୁଣ ପକାଇଦେଲି ମୁଁ। ତାପରେ ଏଥିରେ ମୁଁ ଜିରା ଆଉ କଞ୍ଚା ଲଙ୍କା, ଅଦା, ପିଆଜ ଆଉ ଭୃସଙ୍ଗ ପତ୍ର ସବୁ ରଖିଥିଲି, କାଟିକି ମିଶେଇକି ଏଥିରେ ପକାଇଦେଲି। ତାପରେ ଏବେ ମୁଁ ସୁଜି ପକାଇ ଦେଉଛି ଏଥିରେ। ସୁଜି ପକାଇକି ମୁଁ ଟିକେ ଫେଣ୍ଟି ଦେଉଛି ତାକୁ ଭଲସେ। ମୁଁ ଭଲସେ ଫେଣ୍ଟି ଦେଇଛି। ଏବେ ତାକୁ ଘୋଡ଼େଇକି ମୁଁ ଅଧଘଣ୍ଟେ ପାଇଁ ରଖିଦେବି। ତାପରେ ମୁଁ ଏବେ ତେଲ କଡ଼େଇ ଗ୍ୟାସ୍ରେ ବସେଇଦେବି। ଆଗ ପକୋଡ଼ି ଛାଣିବି, ତ ପକୋଡ଼ି ଛାଣିଲା ଭିତରେ ଅଧଘଣ୍ଟେ ହେଇଯାଇଥିବ। ହାତଟାକୁ ଧୋଇ ପଡ଼ୁଛି। ତ ତେଲ ଗରମ ହେଇଯାଇଥିଲା, ମୁଁ ପକୋଡ଼ି ଗୋଳେଇକି ରଖିଥିଲି ତାକୁ ମୁଁ ପକାଇ ଦେଉଛି। ଯେହେତୁ ଫାଷ୍ଟ ଫାଷ୍ଟ ଭିଡ଼ିଓ ବନାଉଛି, ତ ଟିକେ ନର୍ଭସ୍ ଲାଗୁଛି। ତ ଯଦି ମୋର ଭୁଲ ରେସିପି ଗୁଡ଼ା ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ କରିବେ, ରେସିପି ଦେଖେଇବି। ଏମିତି ମୁଁ ଟିକେ ଟିକେ ବନେଇଥିଲି, ପକୋଡ଼ି ହେଇଯାଇଛି, ମୁଁ ତାକୁ ଛାଣି ଦେଉଛି। ଯେହେତୁ ନିଜେ ଭିଡ଼ିଓ ଧରିକି ମୋବାଇଲ କଲା ଆସିକି ଠିକ୍ସେ ହେଉନି, ଯେଉଁଠି ରଖିଲେ ବି ହେଉନି। ମୋବାଇଲଟା ଆଜି 2 ଥର ପଡ଼ିଯାଇଛି। ପକୋଡ଼ି ଆଉ ଟିକେ ଥିଲା, ମୁଁ ତାକୁ ପକାଇଦେବି। ଆଗକୁ ଯଦି ଆପଣମାନେ ମୋ ରେସିପି ଦେଖିବାକୁ ଚାହିଁବେ, ତାହେଲେ ମୁଁ ଆଗକୁ ନିହାତି ରେସିପି ଭିଡ଼ିଓ ପକାଇବି। ମୋ ଭିଡ଼ିଓ ଦେଖନ୍ତୁ, କେମିତି ଲାଗୁଛି ନିଶ୍ଚୟ କମେଣ୍ଟରେ ଜଣାଇବେ। ଦେଖନ୍ତୁ।
ମୋବାଇଲ ବିଷୟରେ କିଛି ଜଣା ନାହିଁ। ପୁଅ ଯାହା ଟିକେ କରିଦିଏ। ମୁଁ ଥମ୍ବନେଲ୍ ବି ଲଗେଇ ଆସୁନି, ଏଡ଼ିଟିଂ କରି ଆସୁନି। ତ ଏମିତି ବି ଭିଡ଼ିଓ ଯେମିତି ବନଉଛି ସେମିତି ପୋଷ୍ଟ କରିଦେଉଛି। ଏବେ ପକୋଡ଼ି ସରିଯାଇଛି, ଏବେ ମୁଁ ବରା ପକାଇ ଦେଉଛି। ହେଇଯାଇଛି, ମୁଁ ତାକୁ କାଢ଼ି ଦେଉଛି। ପେପରଟେ ପକାଇ ଦେଇଥିଲି, ମାନେ ତା ଦେହରେ ଯେଉଁ ଏକ୍ସଟ୍ରା ତେଲ ଥିବ ସେ ପେପରରେ ରହିଯିବ। ମୁଁ ଆଉ ଥରେ ବରା ପକାଇ ଦେଉଛି। ସାନ ପୁଅକୁ ମୋବାଇଲଟା ଧରେଇ ଦେଇଥିଲି, ସେ ଏମିତି ଯୁଆଡ଼େ ପାଉଛି। ମୋବାଇଲ ଭିଡ଼ିଓ ବନେଇ ଦେଉଛି। ବରା ଛଣା ସରିଯାଇଛି। ମୁଁ ଆଳୁ ମଟର ସିଝେଇକି ରଖିଦେଇଛି। ଏବେ ତେଲ ପକାଇ ଦେଇଛି କଡ଼େଇରେ ଘୁଗୁନି ପାଇଁ। ମୁଁ ପାଞ୍ଚ ଫୁଟଣ ପକାଇଦେଲି, ଶୁଖିଲା ଲଙ୍କା ପକାଇଦେଲି, ଭୃସଙ୍ଗ ପତ୍ର ପକାଇଦେବି। ମୁଁ ବାଟିକି ରଖିଥିବା ମସଲାକୁ ସେଥିରେ ଦେଇଦେବି। ମୁଁ ମସଲା ମିଶେଇକି ସବୁ ବାଟି ଦେଇଛି, ଟିକେ ଜଲ୍ଦି ହେବ ବୋଲି। ମସଲାରେ ଅଦା, ରସୁଣ, ଲଙ୍କା, ଜିରା ଆଉ ଟମାଟୋ ମିଶେଇକି ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ସବୁ ପକାଇଦେଲି। ମୁଁ ଏଥିରେ କାଶ୍ମୀର ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଦେଇ ପକାଇ ଦେଇଛି। କଷି ଦେଉଛି। ଟିକେ କଷିଗଲା ପରେ ମୁଁ ଏଥିରେ ପକାଇଦେଲି ମିଟ୍ ମସଲା, ଗରମ ମସଲା। ସେଟାକୁ ପକାଇକି ମୁଁ ପୁଣି ଥରେ କଷିବି। ମସଲା କଷି ହେଇଗଲାଣି, ଭଲ ବାହାରି ପଡ଼ିଲାଣି, ଦେଖୁଥିବେ ସମସ୍ତେ କେମିତି ଦେଖାଯାଉଛି। ଏବେ ମସଲା ଭଲସେ କଷି ଯାଇଛି, ଆମେ ଆଉ ଟିକେ କଷିବା। ସେ ମସଲା କଷା ସରିଯାଇଛି, ବଢ଼ିଆ କଲର୍ ବି ଆସୁଛି। ଆଳୁ ମସଲା ସିଝେଇ ରଖିଥିଲି, ମୁଁ ତାକୁ ଦେଇଦେଉଛି। ଏବେ ମୁଁ ତାକୁ ମିଶେଇ ଦେଉଛି ସବୁ। ମୁଁ କହିଲି ଭିଡ଼ିଓ ଧରିକି ହାତ ଏପଟ ସେପଟ ହେଉଛି, ଭିଡ଼ିଓ ବନେଇଲା ଆସିକି। ଘୁଗୁନି ଫୁଟିବା ପାଇଁ ଛାଡ଼ିଦେବା। ଏବେ ବରା ଆଉ ପକୋଡ଼ି, କାକେରାର ଭିଡ଼ିଓ ମୁଁ ସୁଟ୍ କରିପାରିଲିନି, ଯେହେତୁ କାକେରାରେ ଟାଇମ୍ ଲାଗେ। ଘୁଗୁନି ଫୁଟୁଛି, ଘୁଗୁନି ରେଡ଼ି।